ବଲାଙ୍ଗୀର ଜିଲ୍ଲା ପାଟଣା ରାଜ୍ୟର ଆରାଧ୍ୟ ଦେବୀ ହେଉଛନ୍ତି ମା ପାଟଣେଶ୍ୱରୀ। ମାଙ୍କର ଝାରବୈଲ ଯାତ୍ରା ଆବାହମାନ କାଳରୁ ଚାଲିଆସୁଥିବା ଇତିହାସରୁ ଜଣାଯାଏ। କୁହାଯାଏ, ଦେବୀ ବନଦୁର୍ଗା ରୂପରେ ନିକଟସ୍ଥ କଉଡ଼ିଆ ଜଙ୍ଗଲରେ ଥିବା ତିନୋଟି ସାହାଡ଼ା ବୃକ୍ଷରେ ରହି ବରୁଆ ଦେହରେ ବିଜେ ହୋଇ ନଗରକୁ ଆସି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ତେବେ ପାଟଣାଗଡ଼ରେ ହୋଇଆସୁଥିବା ଐତିହାସିକ ବୈଲ ଯାତ୍ରା ମୂଳାଷ୍ଟମୀ ଦିନଠାରୁ ମା ପାଟଣେଶ୍ୱରୀ ଓ ସମଲେଶ୍ୱରୀ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ। ଅମାବାସ୍ୟା ତିଥିରେ ପାଟଣା ମହାରାଜାଙ୍କ ଶୈଳଶ୍ରୀ ପ୍ୟାଲେସ୍ରୁ ପାଟ ସିନ୍ଦୁର ଅଣାଯାଇ ପାଟଣାଗଡ଼ସ୍ଥିତ ରାଜଖମାରରେ ପୂଜା ପାଉଥିବା ମା ଦଶମତୀଙ୍କ ମନ୍ଦିରରେ ରଖାଯାଇଥାଏ। ଅମାବାସ୍ୟା ଦିନ ସନ୍ଧ୍ୟାରେ ପୂଜକ ପାଇକମାନଙ୍କ ସହିତ ଦଶମତୀ ମନ୍ଦିରକୁ ଯାଇ ପାଟ ସିନ୍ଦୁର ଆଣି ଉକ୍ତ ସିନ୍ଦୁରକୁ ପ୍ରଥମେ ମା ସମଲେଶ୍ୱରୀ ଓ ପରେ ମା ପାଟଣେଶ୍ୱରୀଙ୍କ ମନ୍ଦିରରେ ତର୍ପଣ କରିଥାନ୍ତି। ଅମାବାସ୍ୟା ଦିନ ପ୍ରଥମେ ମା ସମଲେଶ୍ୱରୀଙ୍କ ଝାରବୈଲ ପାଇଁ ପାଇକମାନେ ବରୁଆ ଘରକୁ ଯାଇଥାନ୍ତି। ପୂର୍ବରୁ ନିଜ ଘରେ ଧ୍ୟାନରେ ବସିଥିବା ବରୁଆକୁ ସେବାୟତମାନେ ଦେହରେ ଚନ୍ଦନ ପ୍ରଲେପ ଦେବା ସହ ବରୁଆକୁ ମନ୍ଦିରକୁ ଆଣି ସେଠାରେ ପାରମ୍ପରିକ ପୂଜା କରି ବରୁଆକୁ ଜଙ୍ଗଲ ନେଇଥାନ୍ତି। ଏହି କାର୍ଯ୍ୟକ୍ରମ ପୂର୍ବରୁ ପାଟଣାଗଡ଼ ଦେବୋତ୍ତର ବିଭାଗ ପକ୍ଷରୁ ସମସ୍ତ ସେବାୟତମାନଙ୍କୁ କପଡ଼ା ଦେଇ ବରଣ କରିଥାନ୍ତି। ସେହିପରି ପ୍ରତିପଦା ଦିନ ମା ପାଟଣେଶ୍ୱରୀଙ୍କ ଝାରବୈଲ ଅନୁଷ୍ଠିତ ହୁଏ। ଜଙ୍ଗଲ ମଧ୍ୟରେ ଥିବା ତିନୋଟି ସାହାଡ଼ା ଗଛରେ ପୂଜାର୍ଚ୍ଚନା ପରେ ଦେବୀ ଯନ୍ତ୍ର ଉପରେ ବରୁଆକୁ ବସାଇ ଦେବୀ ବାଦ୍ୟ ବଜାଯାଇ ଦେବୀଙ୍କୁ ବରଣ କରାଯାଏ। ଏହି ସ୍ଥାନରେ ଢୋଲ, ନିଶାନ ଓ ସ୍ୱତନ୍ତ୍ର ଭାବରେ ନିର୍ମିତ ଏକ ତୁରୀ ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହୋଇ ଉଠିଥାଏ। ବରୁଆ ଦେହରେ ଦେବୀ ବିଜେ କରିବା ପରେ ବରୁଆ ମୁଣ୍ଡରେ ପୁରୋହିତ ଦହଣା ପତ୍ରର ଚୂଳ ବାନ୍ଧିଥାନ୍ତି। ପରେ ନିଜ ଭଉଣୀ ଥିବା ରାଜଖମାରକୁ ଆସି ମା ଦଶମତୀ ଦେବୀଙ୍କୁ ସାକ୍ଷାତ କରିଥାନ୍ତି। ଏହାସହ ସହରର ଉଭୟ ପାର୍ଶ୍ୱରେ ଅପେକ୍ଷା କରିଥିବା ହଜାର ହଜାର ଭକ୍ତ ମାଙ୍କୁ ଦର୍ଶନ କରିଥାନ୍ତି। ଏହି ପରମ୍ପରାକୁ ଝାରବୈଲ କୁହାଯାଏ, ଯାହାକୁ ଦେଖିବାକୁ ମଧ୍ୟରାତ୍ରିରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଏଇ ଦେବୀଙ୍କର ଯାତ୍ରାଟା 2000 ବର୍ଷ ହେଲା ଚାଲି ଆସୁଛେ। ଆଉ ଝାରବୈଲ କହିବାର ଅର୍ଥ ହେଉଛି ଯେ ଯେତେବେଳେ ଆମେ ୟାର ନାଁ ହେଉଛି ବନଦୁର୍ଗା ପ୍ରଥମତଃ। ଆଉ ଯେତେବେଳେ ରାଜା ମାଧବ ଚନ୍ଦ୍ର ଦେବ ଥିଲେ, ସେ ସମୟରେ କ'ଣ ହେଲା, ସେ ଯାଇଥିଲେ ଜଙ୍ଗଲକୁ, ଗୋଟେ ଗଣ୍ଡାର ଉତ୍ପାତ କରୁଥିଲା, ତାକୁ ଶିକାର କରିବା ପାଇଁ। ତ ସେଇଟା କ'ଣ ହେଲା, ସେ ଜାଗାରେ ସେ ଗଣ୍ଡାରଟା ପଳେଇଗଲା ଆଉ କ୍ଳାନ୍ତ ଶ୍ରାନ୍ତ ହେଇକି ଶୋଇପଡ଼ିଲେ ରାଜା ଗୋଟେ ଗଛ ତଳରେ। ଏ ସମୟରେ କ'ଣ ହେଇଛି, ଦେବୀ ବନଦୁର୍ଗାଟା ଉଭା ହେଲେ ଆଉ ତାଙ୍କୁ ଦର୍ଶନ ଦେଲେ। ଉଠି ପଡ଼ିଲେ ରାଜା, ଚମକି ପଡ଼ିଲେ, ଦେଖିଲେ ତାଙ୍କ ସମ୍ମୁଖରେ ଦେବୀ ଅଛନ୍ତି। ସେ ତାପରେ କହିଲେ, ଆଉ ଆପଣ କିଏ? ଦେବୀ କହିଲେ, ମୁଁ ହେଉଛି ଏଇ ବନର ଦୁର୍ଗା। ଆଉ ରାଜା ତାପରେ ସାଷ୍ଟାଙ୍ଗ ପ୍ରଣିପାତ କରିକି ତାଙ୍କୁ କହିଲେ, ମା ଚାଲ ତୁମେ, ମୁଁ ତୁମକୁ ଅଧିଷ୍ଠାତ୍ରୀ ବା ମନ୍ଦିର ତିଆରି କରିକି ତୁମକୁ ପୂଜା କରିବି ପାଟନାଗଡ଼ରେ। ତ ସେଇ ସମୟରେ କ'ଣ ହେଇଛି, ଦେବୀ କହିଲେ, ମୁଁ ବନର ଦେବୀ ଆଉ ମୁଁ ଯାଇପାରିବିନି, କେବଳ ତୁମେ ଯେତେବେଳେ ଅନୁରୋଧ କରୁଛ, ଏଇ ଆମର ମହାଳୟା ଦିନ ବା ଆମର ଯେଉଁ ଆରମ୍ଭ ହୁଏ ଆଜି ଉଆଁସ ଦିନ, ଅମାବାସ୍ୟା ଦିନ ମୁଁ ପାଟନାଗଡ଼କୁ ଥରେ ଯିବି ଆଉ ବରୁଆ ଦେହରେ ସେଇଟା ପ୍ରବେଶ କରିକି ଯାଇକି ମୁଁ ଦର୍ଶନ ଦେବି ସମସ୍ତଙ୍କୁ। ଆଉ ସେ ପାଟନାଗଡ଼ ନଗର ଭ୍ରମଣ କରିକି ସମସ୍ତ ପ୍ରକାର ଭକ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ ଦେବୀଙ୍କୁ ଆଜି ଆବାହନ କରାଯାଏ। ସେଇ ଦିନରୁ ଆମର ଝାରବୈଲ ବୋଲି କୁହାଯାଇଛି, କାହିଁକିନା ସେ ବଣକୁ ତାଙ୍କୁ ଆଣିବାକୁ ଯିବାକୁ ପଡ଼େ।
ମହାରାଣୀ ଆଉ ମହାରାଜା ବୋଲି ସ୍ପେସିଫିକ୍ ଗୋଟେ ଜିନିଷ ରହିଛି। ଆଗରୁ ପୂର୍ବ ପରମ୍ପରା, ପୂର୍ବ ପ୍ରଥା ଅନୁସାରେ ଏଇଟା ଗୋଟେ ତନ୍ତ୍ରପୀଠ, ତନ୍ତ୍ର ଅନୁସାରେ ଚଳୁଛି ଏଇଟା। ତ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ, ମା ଦଶମତୀ, ସେ ଯେଉଁ ସାତ ଭଉଣୀ ଅଛନ୍ତି ଆମର, ଏଇଟା ତ ସେ ତନ୍ତ୍ର ଉପରେ ହିଁ ସବୁ ହେଉଛି। ତେଣୁ ମହାରାଣୀ ଛୁଇଁଥିବା ସିନ୍ଦୁରକୁ ଆସିଲେ ଯାଇକରି ସେ ପ୍ରଥମେ ତାକୁ ଧରିକରି ଦେହଲିଆ ମାନେ ଆସୁଛନ୍, ଛାଡ଼ ବାଟ, ବାଟ ଛାଡ଼ ବୋଲିକରି ସେନୁ ଚାଲି ଚାଲିକିରି ସେମାନେ ଆଉଛନ୍ ପାଟନାଗଡ଼। ସେଟା ଏଇନେ ପହଞ୍ଚିଲା ପରେ ଏଇ ଦଶମତୀ ମନ୍ଦିରକୁ ସିନ୍ଦୁର ଆସୁଛି। ସେ ସିନ୍ଦୁର ଆସି ସାରିଲା ପରେ ପୁଣି ରଜା ଘର ତାଙ୍କର ଖଞ୍ଜା ପାତି ଦେଇକରି ପୁଣି ପାଟଣେଶ୍ୱରୀ ମନ୍ଦିର, ସମଲେଇ ମନ୍ଦିର, ଏ ଦୁଇ ମନ୍ଦିରକୁ ପୁଣି ସମସ୍ତେ ବଜା ଗାଜା ବଜେଇକିରି ଯାଉଛନ୍ତି। ସେ ସିନ୍ଦୁର ଏଇଠୁ ତାମାନେ ସେଠୁ ଭାଗ ହୁଏ, ତାରପରେ ସେ ଯାଏ, ତାପରେ ଝାରବୈଲ ଯାତ୍ରାଟା ହୁଏ।
ଜାଣିଛନ୍ତି, ଆଜି ଆମର ଧବଳମୁଖୀ ସେତୁ କରାହେଇଥିଲା। ତ ଆଜି ଦେବୋତ୍ତର ବିଭାଗର କମିଟିର ସମସ୍ତ ମେମ୍ବର୍ସ ଉପସ୍ଥିତ ଥିଲେ। ଏଥିରେ ଯେଉଁ ମୁଖ୍ୟ ପୁରୋହିତ ଯିଏ ଅଛନ୍ତି, ତାପରେ ବଜାବାଲା ଯେଉଁମାନେ ଅଛନ୍ତି, ନରିଆ, ତ ସମସ୍ତଙ୍କୁ ଯେଉଁମାନେ କି ଏଇ ବୟଲ ସେବାୟତ ଅଛନ୍ତି, ଯେତେ ଜଣ ଏଇ ବୟଲ ଯାତ୍ରାରେ ତାଙ୍କର ଇନଭଲଭମେଣ୍ଟ ରହିଥାଏ, ସମସ୍ତଙ୍କୁ ଆଜି ତାଙ୍କୁ ବସ୍ତ୍ର ପ୍ରଦାନ କରାଯାଇଥିଲା। ତ ଆଜି ବୟଲ ଯାତ୍ରାର ଗୋଟେ ପ୍ରାରମ୍ଭିକ ହିସାବରେ ଆଜି ଆରମ୍ଭ ହେଇଛି। ସେଥିରେ ଆଜି ଦେବୋତ୍ତର କମିଟିର ସମସ୍ତଙ୍କର ମେମ୍ବର୍ସ ମାନେ ସମସ୍ତେ ରହିଛନ୍ତି। ତ ଆଜି ପାଟଣାଗଡ଼ରେ ସମସ୍ତ ଉତ୍ସବ ମୁଖର ରହିଛି ସମସ୍ତଙ୍କର। ତ ଆଶା କରୁଛି ବୟଲ ଯାତ୍ରାରେ ସମସ୍ତଙ୍କର କାର୍ଯ୍ୟକଳାପ ଯାହାମାନଙ୍କର ରହିଛି, ଯେଉଁ ସେବାୟତମାନଙ୍କର, ସେମାନେ ସୁଚାରୁ ଢଙ୍ଗରେ ପାଳନ କରିବେ ଆଉ ବିଗତ ବର୍ଷରେ ଯେମିତି ଏଇଟା ସଫଳତା ସହିତ ହେଇଛି, ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ପାଳନ ହେବ ବୋଲି ମୋର ଆଶା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।